କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକରୁ ଲକ୍ଷ୍ମୀ ମହାରଣା ଆସିଛି ଧାରଣା ସ୍ଥଳକୁ ଆମର ନିଜର ଅଧିକାର ପାଇବା ପାଇଁ। କାରଣ ଆମେ ଓଟିଇଟି କରିବା ପାଇଁ ଆମକୁ ସରକାର କହିଲେ ଓଟିଇଟି ଆମର ଆବଶ୍ୟକତା ନାହିଁ, ଆଉ ଆମର ଇନକ୍ରିମେଣ୍ଟ ପାଇବାର ଯେଉଁ ଯୋଗ୍ୟତା ଅଛି ସେଇଟା ବି ସରକାର ଆମକୁ ପ୍ରଦାନ କରୁନାହାନ୍ତି। ଏକ୍ସ କ୍ୟାଡର ଆମର ଆବଶ୍ୟକତା ନାହିଁ, ଏକ୍ସ କ୍ୟାଡର ବି ଲଗେଇଛନ୍ତି। ଆମେ କ'ଣ ବୋଲି ଭାବିଛନ୍ତି ସରକାର? ଆମକୁ ଦରକାର ଆମର ଅଧିକାର। ଆମକୁ କହୁଛନ୍ତି କ'ଣ, 2016ରେ ପ୍ରଥମେ ଓଟିଇଟି ବାହାର କରିଥିଲେ, ସେତେବେଳକୁ ପେପର ଭାଇରାଲ କରିଦେଲେ। ପେପର କାହିଁକି ଭାଇରାଲ ହେଲା? କାହିଁ କିଛି ଆବଶ୍ୟକତା ନଥିଲା। ଆଉ ଯେତେବେଳେ 2 ବର୍ଷ 3 ବର୍ଷ ପରୀକ୍ଷା ବି କଲେ ନାହିଁ, ସେତେବେଳେ ବି କହିଲେ ଯେ ଏକ୍ସ କ୍ୟାଡର ମାନଙ୍କୁ ଓଟିଇଟି ଦରକାର। ଆମର ଓଟିଇଟି ଆବଶ୍ୟକତା ନାହିଁ। ଆମକୁ ଓଟିଇଟି ଉଚ୍ଛେଦ କରାଯାଉ, ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, ଆମର ଯେଉଁ ଇନକ୍ରିମେଣ୍ଟ ରହିଛି ସେଇଟା ବି ପ୍ରଦାନ କରାଯାଉ, ଆଉ 50% ଏରିୟର ରହିଛି ସେଇଟା ବି ଆମର ପ୍ରଦାନ କରାଯାଉ। ଆମକୁ ଆମର ନ୍ୟାଯ୍ୟ ଦାବି ପ୍ରଦାନ କରାଯାଉ, ଆମର ଅଧିକାର ଆମକୁ ଦିଆଯାଉ। ସରକାରଙ୍କ ପାଖରେ ଆମର ଏତିକି ନିବେଦନ। ଆମେ ଯେଉଁ ଏତେ ଦୂର ସୁଦୂର ହ୍ୟାଣ୍ଡିକ୍ୟାପ୍ଟ ଭଉଣୀ ଜଣଙ୍କୁ ବି ଧରିକି ଆସୁ, ସେ ଚାଲି ବି ପାରୁନାହାନ୍ତି, ସେମାନଙ୍କୁ ଆମେ ଧରିକି ଆସୁ ଏଇଠି ଖରା ବର୍ଷା ଶୀତରେ ପଡ଼ି ରହିବା ପାଇଁ। ତ ଆମେ ନିବେଦନ କରୁଛୁ ସେମାନଙ୍କୁ, ଆମେ କହୁଛୁ ଯେ ଆମକୁ ଆମର ଅଧିକାର ଫେରାଇ ଦିଅନ୍ତୁ, ଆଉ ଆମର ଏଇ ଯେଉଁ ଧାରଣା ସ୍ଥଳ ରହିଛି ଆମେ ତାଙ୍କ ଆଶୀର୍ବାଦରେ ଆମେ ସ୍ଥଗିତ ରଖିବା ପାଇଁ ବି ଚାହୁଁଛୁ।
ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର ସମ୍ପାଦକ ତଥା ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ। ଆଜି 31/7/2023 ଠାରୁ 35 ଦିନ ହେଇଗଲା ଏ ରାଜରାସ୍ତାରେ ଧାରଣା ସ୍ଥଳରେ ଆମେମାନେ ରହିଅଛୁ। ସରକାର ଯେଉଁ ପ୍ରକାର ବ୍ୟତିକ୍ରମ ତାଙ୍କ ତରଫରୁ କରିଛନ୍ତି, ଯେଉଁ ପ୍ରକାର ଭୁଲ ତାଙ୍କ ତରଫରୁ କରିଛନ୍ତି, ସେ ଭୁଲର ଦଣ୍ଡ ଆମେ ଆଜି ପାଉଛୁ। ସାରା ରାଜ୍ୟର 22,512 ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏ କଷ୍ଟ ଭୋଗୁଛନ୍ତି। ଏଇଟା ସରକାର ନିହାତି ଭାବରେ ବୁଝିଯିବା ଦରକାର। ଆମର କୌଣସି ପ୍ରକାର ନୂଆ ଜିନିଷ ଆମେ ସରକାରଙ୍କଠୁ ମାଗିନାହୁଁ। ସରକାର ତାଙ୍କ ଜିଓରେ ଯାହା ଦେଇଛନ୍ତି, ଯାହା ଲେଖିଛନ୍ତି, ସେଇ ଜିଓଟାକୁ କାର୍ଯ୍ୟକାରୀ କରନ୍ତୁ। ଏହା ହେଉଛି ଆମର ସରକାରଙ୍କ ପାଖରେ ନିବେଦନ, ଆବେଦନ ଏବଂ ତାଙ୍କୁ ଆମର ଗୋଟିଏ ପ୍ରକାର ଅନୁରୋଧ ମଧ୍ୟ। ଆମେ ସରକାରଙ୍କର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିରୋଧାଚରଣ କରିନାହୁଁ। ଯେହେତୁ ଏ ସରକାର ଆମକୁ ପ୍ରତି ସମୟରେ କହିଛନ୍ତି ଆମେ ତାଙ୍କର ଗୋଟେ ପରିବାରର ସଦସ୍ୟ, ସେଇ ସଦସ୍ୟକୁ ଆଖି ଆଗରେ ରଖି ଯଦି ତାଙ୍କର ପରିବାର ଅଛନ୍ତି, ତାଙ୍କ ପରିବାରର ଯେମିତି ପିଲାମାନେ ତାଙ୍କର ପରିବାରର ବାପା ମାଆଙ୍କୁ ଯେଭଳି ଭାବରେ ସମ୍ମାନ ଦେଉଛନ୍ତି, ତାଙ୍କର ଭଲ ମନ୍ଦ ବୁଝୁଛନ୍ତି, ଆମେ ଯଦି ତାଙ୍କ ପରିବାର, ତାହେଲେ ଆମର ସେ ଅସୁବିଧା ଗୁଡ଼ିକୁ ପୂରଣ କରନ୍ତୁ, ଖୁବ୍ ଶୀଘ୍ର ତାକୁ ତୁଲାନ୍ତୁ। ଆମେ ପ୍ରତି ସମୟରେ ସରକାରଙ୍କ ପାଖରେ ଅନୁଗତ ଅଛୁ, ଏବେ ବି ରହିଛୁ, ଆଗକୁ ମଧ୍ୟ ରହିବୁ। ଆମେ ସରକାରଙ୍କର କୌଣସି ବିରୁଦ୍ଧାଚରଣ କରୁନାହୁଁ। ଯଦିଓ ସରକାର ଏ ଜିଓ ଦେଇଛନ୍ତି ଏବଂ ତାକୁ ଡିପାର୍ଟମେଣ୍ଟାଲି କୌଣସି ପ୍ରକାର ତ୍ରୁଟି ରଖିଛନ୍ତି, ତ୍ରୁଟି କରୁଛନ୍ତି, ମାନୁନାହାନ୍ତି, ତାହେଲେ ଆମେ ସେଇ ନବୀନ ସରକାରଙ୍କୁ ଅନୁରୋଧ କରୁଛୁ ସେ ଏହାର ଭଲ ଭାବରେ ବିଚାର କରି ଏହାକୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଅନ୍ତୁ, ଖୁବ୍ ଶୀଘ୍ର ଏ 5ଟି ଯାକ ଦାବି ପୂରଣ କରାଯାଉ। ଆମ ଦାବି ଜେନୁଇନ୍, ଆମ ଦାବି ନୂତନତ୍ୱ ନୁହଁ। ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ ଆପଣ ଗଣମାଧ୍ୟମ ମାଧ୍ୟମରେ ଯେ ଆମର ସବୁଠାରୁ କାର୍ଯ୍ୟପାଳିକା, ନ୍ୟାୟପାଳିକା ଆମର ରହିଛନ୍ତି। ତେଣୁ ଆମେ ଯେତେବେଳେ ନ୍ୟାୟପାଳିକାକୁ ଯାଉଛେ, ଯେତେବେଳେ ଆମର କୋର୍ଟ କଚେରୀ ଅଛି, ଯେଉଁଠି ଭୁଲ ଭଟକା ହେଲା, ଦୋଷ ଦୁର୍ବଳ ହେଲା, ଆମେ ସେତେବେଳେ କୋର୍ଟର ଆଶ୍ରୟ ନେଇଥାଉ। ଆମେ କୋର୍ଟର ମଧ୍ୟ ଆଶ୍ରୟ ନେଉଛୁ। ଯଦି ଆମର ଆଇନ, ଆମର ଦାବି ଗୁଡ଼ାକ ବେଆଇନ, ଆଇନଗତ ନୁହେଁ, ତାହେଲେ କୋର୍ଟ କିଭଳି ଭାବରେ ନିର୍ଦ୍ଦେଶ ଦେଲା ଯେ ବର୍ତ୍ତମାନ ଓଟିଇଟି ବିନା ଓଟିଇଟିରେ ଏମାନେ ରେଗୁଲାର ହେବା ବିଧେୟ, ଏମାନେ ରେଗୁଲାର ହେଇପାରିବେ? ତେଣୁ କରି କାହିଁକି ଆମକୁ ଓଟିଇଟି ଲଗେଇ ଆମ ଟିଚରମାନଙ୍କୁ ହତସତ କରୁଛନ୍ତି? ଆମେମାନେ କାହିଁକି ଧାରଣାରେ ବସିଛୁ? ଏ କଥା ସରକାର କ'ଣ ବୁଝିପାରୁନାହାନ୍ତି? ତାହେଲେ କାହାକୁ ମାନିବେ ସିଏ? ତାଙ୍କର ଇଚ୍ଛା ଅନୁସାରେ କାମ ଯଦି କରିବେ, ତାହେଲେ କୋର୍ଟ କଚେରୀକୁ ଉଠାଇ ଦିଅନ୍ତୁ। କୋର୍ଟ କଚେରୀ ନିର୍ଦ୍ଦେଶ, NCT guidelines ଆମେ ସବୁଗୁଡ଼ା ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିଛୁ, ତାହା ପୁଣି କାଗଜ ମାଧ୍ୟମରେ। ଯେଉଁଗୁଡ଼ାକ ସେମାନେ କରିବା କଥା ସେଇଟା ଆମେ ମଧ୍ୟ କରିଛୁ ତାଙ୍କ ପାଖରେ। ତେଣୁ କାହିଁକି ସେମାନେ ଆମ ପ୍ରତି ଏଭଳି ବୈମାତୃକ ଭାବ ମନୋଭାବ ପୋଷଣ କରିଛନ୍ତି, ତାହା ସେମାନେ ଆପଣଙ୍କ ମାଧ୍ୟମରେ ଜଣାନ୍ତୁ ଏବଂ କୁହନ୍ତୁ। ଆମେ ବର୍ତ୍ତମାନ 5ଟି ଦାବି ମାଗିଛୁ। ଯଦି ଏ 5ଟି ଦାବି ଶୁଣିଛୁ, ଆମେ ମଧ୍ୟ ଆମର ସଭାପତି କହୁଥିଲେ ଏଇ ଗୁରୁ ଦିବସ ଦିନ ଭଳି ଗୋଟେ ମିଟିଂ ରଖାଯାଇଛି। ସେଇଦିନ ଆମେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକୁଛୁ ଯେ କିଭଳି ଭାବରେ ତାଙ୍କ କଣ୍ଠରେ ବିରାଜମାନ ହୁଅନ୍ତୁ, ଆମକୁ ସେଦିନ ଆମ ଦାବି ସବୁ ପୂରଣ କରନ୍ତୁ, ଆମେ ସସମ୍ମାନେ ତାଙ୍କୁ ଜିନ୍ଦାବାଦ କରି ଘରକୁ ଫେରିବୁ। ଏବଂ ଯଦି ସେସବୁ ନ ହୁଏ ତାହେଲେ ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ହେବ। ଆମେ ଆଇନକୁ ହାତକୁ ନେବୁ, ଆମେ ଯେମିତି ପୂର୍ବ ପରି ଆମେ ଆଇନ ଭଙ୍ଗ କାର୍ଯ୍ୟ କରିଥିଲୁ କରିବୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ, ଏ ରାଜରାସ୍ତା ଛାଡ଼ିବୁ ନାହିଁ। ଏହା ହେଉଛି ଆମ ତ୍ରିବାର ସତ୍ୟ, ଆଜି ନୁହେଁ ଆଗକୁ ମଧ୍ୟ ରହିବ। ଏହା କହି
ହେଉଛି ସନାତନ ବିଷୋୟୀ, କୋରାପୁଟ ଜିଲ୍ଲା ଏକ୍ସକାଡର ୟୁନିୟନ ସଭାପତି। ଆଉ ଆମର ଦ୍ୱିତୀୟ ପାଳି ପଡ଼ିଛି। ଆଜି ଆମର 33 ଦିନରେ ପଦାର୍ପଣ କଲା। ଆମେ ହଁ 35 ଦିନରେ ପଦାର୍ପଣ କଲା, ସରି। ଆଉ ଆମେ କୋରାପୁଟ ଜିଲ୍ଲା ଆଜିର ପାଳି ଆରମ୍ଭ କଲୁ। ଗତ ମାସରେ ଆମର ପ୍ରଥମ ପାଳି ଥିଲା, ଦ୍ୱିତୀୟ ମାସରେ ଆମର ଦ୍ୱିତୀୟ ପାଳି ଆସିଲା। ଆମେ ବର୍ତ୍ତମାନ 35 ଦିନ ଯାଏ କଣ୍ଟିନ୍ୟୁ କରୁଛୁ, କିନ୍ତୁ ବର୍ତ୍ତମାନ ଯାଏ ଆମର କର୍ଣ୍ଣପାତ କରୁନାହାନ୍ତି। ଆଉ ପ୍ରାଞ୍ଜଳ ଭାବରେ ଆମର ସଭାପତି ତ ସବୁ ଜିନିଷକୁ ବ୍ୟାଖ୍ୟା କରି କହିଲେ, ମୁଁ ବେଶୀ କିଛି କହୁନି। ଆମର 5 ଦାବି ଯେଉଁଟା ସରକାର ପାଖରେ ଅଛି, ସେ 5 ଦାବି ଖାଲି ଗୋଟେ ଜିଓର ସଂଶୋଧନ କରିଦେଲେ 5 ଦାବି ପୂରଣ ହେଇଯିବ। ସେଥିପାଇଁ ଆମେ ବିଶେଷ କହୁନୁ, ଆମର ଜିଓଟାକୁ ତାଙ୍କେ ସଂଶୋଧନ କରି ବାହାର କରିଦିଅନ୍ତୁ, ଆମର ଆଉ କିଛି କହିବାର ନାହିଁ। ଆମେ ଅଧିକା କିଛି ମଧ୍ୟ ମାଗୁନୁ ସରକାରଙ୍କୁ, ଅଡ଼ି କରୁଛୁ ଆମେ ଖାଲି ଆମର ଜିଓଟାକୁ ସଂଶୋଧନ କରି ବାହାର କରିଦିଅନ୍ତୁ। ବିକଳାଙ୍ଗ ନ କରିକିରି ଯେଉଁ ଜିଓକୁ ଛାଡ଼ିଛନ୍ତି ମୋଡାଲିଟି ବିକଳାଙ୍ଗ ମୋଡାଲିଟି, ଜିଓ ତ ମୋଡାଲିଟି ନାହିଁ, ଏ ବିକଳାଙ୍ଗ ନାହିଁ, ମୋଡାଲିଟିଟା ବିକଳାଙ୍ଗ, ଜିଓଟାକୁ ସଂଶୋଧନ କରି ଛାଡ଼ି ଦିଅନ୍ତୁ। ଆମର ଆଉ କୌଣସି ଦାବି ନାହିଁ, ସେ 5 ଦଫା ଦାବି ସେଥିରେ ହିଁ ଅଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମର 5 ଦଫା ଦାବି ପୂର୍ଣ୍ଣ କରିଦିଅନ୍ତୁ। ନହେଲେ ଆମେ ଯେଉଁଦିନ ପର୍ଯ୍ୟନ୍ତ ଆମର 5 ଦଫା ଦାବି ପୂର୍ଣ୍ଣ ହେବ ନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ରାଜଧାନୀ ମାଟି ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ।